ଜୟ ଜଗନ୍ନାଥ। ମାମୁଁ ଘର ଦ୍ୱିତୀୟ ଦିନରେ ସକାଳୁ ସକାଳୁ ନିଦ ଭାଙ୍ଗିଲା। ବାହାର ପଟରେ ମେଘୁଆ ମେଘୁଆ ପାଗ ସହ ବାହାରି ଗଲୁ ଦା ଧରିକି ସାନାଇର ମୋର ଦାନ୍ତ କାଠି ଆଣିବା ପାଇଁ। ଏବେ ଆସି ପହଞ୍ଚି ଗଲୁ ଯୋଉ ଗଛରୁ ଆମେ ଦାନ୍ତ କାଠି କାଟିବୁ। ଦାନ୍ତ କାଠି କାଟି ସାରି ପଳେଇ ଆସିଲି ସିମେଣ୍ଟ ଗୋଦାମ ଆଡେ ଦାନ୍ତ ଘଷିବା ପାଇଁ। ମୁଁ ଏବେ ଦାନ୍ତ ଘଷି ଘଷି ଦେଖିଲି ବହୁତ ସାରା ଛେଳି ଏକା ସାଙ୍ଗରେ ପଳେଇ ଆସିଛନ୍ତି ଚରିବା ପାଇଁ। ଦାନ୍ତ ଘଷି ଖାଇଦେଇ ପଳେଇ ଆସିଲି ଟିକେ ରେଲ ଲାଇନ ଆଡେ ବୁଲିବା ପାଇଁ। ମୁଁ ସାଙ୍ଗମାନେ ମାମୁଁ ଘରକୁ ଯେତେବେଳେ ଆସେ, ଥରେ ନା ଥରେ ମୁଁ ଆସେ ରେଲ ଲାଇନ ଆଡେ ବୁଲିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଇଏ ଥିଲା ଖରା ଖରା ପାଗରେ ରେଲ ଲାଇନ ପଟର ନଜାରା। ରେଲ ଲାଇନ ପଟର ନଜାରା ଦେଖି ସାଙ୍ଗମାନେ ପୁରା ମଜା ଆସିଗଲା। ଏବେ ବହୁତ ଜୋରସେ ଖରା ହଉଛି, ସେଥିପାଇଁ ବେଶୀ ସମୟ ନ ବୁଲି କିଛି ସମୟ ବୁଲାବୁଲି କରି ଏବେ ବାହାରିଲି ଘରକୁ ଯିବା ପାଇଁ। ତା ସହ ଇଏ ଥିଲା ଦେଖନ୍ତୁ କସର ପଟର ଭିଉ। ଏଠାରେ ସାଙ୍ଗମାନେ ଇଟା ବନାଇବା ସହ ବଡ ବଡ ପଥରକୁ ମେସିନ ସାହାଯ୍ୟରେ ଗୁଣ୍ଡ କରାଯାଇ ଚିପ୍ସ ତିଆରି କରାଯାଏ। ହଉ ଛାଡ, ମୁଁ ଏବେ ହିରୋହଣ୍ଡା ସାଇକେଲ ଧରି ବାହାରିଲି ଘରକୁ ଯିବା ପାଇଁ। ଆସିଲା ବେଳେ ଦେଖିବାକୁ ପାଇଲି ସିମେଣ୍ଟ ଗୋଦାମରୁ ଟ୍ରକରେ ନଦା ଚାଲିଛି ସିମେଣ୍ଟ ଅଲଗା ଜାଗାରେ ନେବା ପାଇଁ। ଦେଖି ସାରି ଆଜିର ବ୍ଲଗଟିକୁ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ।